ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଧୀନରେ ଥିବା ବେଳାଭୂମି ସମୁଦ୍ର କୂଳରେ ଆଜି ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ରହିଛି ଏବଂ ଆଜି ଭୋରୁ ମାଆମାନେ ସମୁଦ୍ର କୂଳରେ ବୋଇତ ଭସାଣ କରିଛନ୍ତି। ଏହି ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ଏବଂ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜିର ଦିନରେ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାନ୍ୟତା ରହିଛି ଯେ ଆଜିର ଦିନରେ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ବଧ କରିଥିଲେ, ଯେଉଁଥିପାଇଁ ଏହାକୁ ତ୍ରିପୁରା ପୂର୍ଣ୍ଣିମା କୁହାଯାଏ। ଅଧିକାଂଶ ଲୋକ ଏହି ପବିତ୍ର ଦିନରେ ଗଙ୍ଗାରେ ସ୍ନାନ କରିଥାନ୍ତି। ଏହି ଦିନରେ ଗରିବମାନଙ୍କୁ ଚାଉଳ ଦାନ କରିବା, ଘରର ଦ୍ୱାରରେ ମୁରୁଜ ପକାଇବା ଶୁଭଙ୍କର ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ଶିବଲିଙ୍ଗରେ ଜଳ ଢାଳିଲେ ସୁଖ ସମୃଦ୍ଧି ପ୍ରାପ୍ତି ହୁଏ ବୋଲି କୁହାଯାଏ। ଓଡ଼ିଶାରେ ଆଜିର ଦିନକୁ ବିଶେଷ ଭାବେ ଲୋକମାନେ ପାଳନ କରନ୍ତି। ଓଡ଼ିଶାର ଏହାକୁ କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ବୋଲି କୁହାଯାଏ। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବାର ଉତ୍ସବ ଭାବେ ଏହା ପାଳନ କରାଯାଏ। ଗାଧୋଇବା କିମ୍ବା ଦାନ କରିବାର ବିଶେଷ ଗୁରୁତ୍ୱ ରହିଛି। କୁହାଯାଏ, ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପୁଣ୍ୟପ୍ରାପ୍ତି ହୋଇଥାଏ। ଅନ୍ୟପଟେ ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଜୀବନରେ ଧନ ଏବଂ ସମୃଦ୍ଧତା ବୃଦ୍ଧି ପାଇଥାଏ। ପ୍ରଶାସନ ତରଫରୁ ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ, ଦୁଇଟି ଅଫିସର ଏବଂ ଫାୟାର ସର୍ଭିସ ମ୍ୟାନ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଜାରି ରହିବ ବୋଲି ଗୋପାଳପୁର ଥାନା ଅଧିକାରୀ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଦର୍ଶାଇଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଥିଲା, କେମିତି କ'ଣ ଭିଡ଼ ରହିଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଆମର ବ୍ରହ୍ମପୁର ପୋଲିସ ପକ୍ଷରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପାଖାପାଖି ଆମେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆମର ଅଫିସର ମୁତୟନ ଅଛନ୍ତି, ସିନିୟର ଅଫିସର ବି ଅଛନ୍ତି, ସୁପରଭିଜନ କରୁଛନ୍ତି। ତ ଆମର ପାର୍କିଂଠୁ ଆରମ୍ଭ କରି ସି ବିଚ୍ ପର୍ଯ୍ୟନ୍ତ ଆମର ପୋଲିସ ବ୍ୟବସ୍ଥା କରାଯାଇଛି। ତା ସହିତ ଫାୟାର ବ୍ରିଗେଡ଼ ବି ନିୟୋଜିତ ଅଛନ୍ତି, ତାପରେ ଲାଇଫ୍ ଗାର୍ଡ଼ ବି ଅଛନ୍ତି। ତ ଯେମିତି ଆଜି ଲୋକମାନେ ଆସିଛନ୍ତି, ସୁରୁଖୁରୁରେ ବୋଇତ ଭସେଇ ପାରିବେ ଏବଂ ତା ସହିତ ସମୁଦ୍ରରେ ସ୍ନାନ କରିପାରିବେ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ତ କୌଣସି ପ୍ରକାର ଇନସିଡେଣ୍ଟ ଯେମିତି ନ ଘଟେ, ସେଥିପାଇଁ ଆମେ ଆମର ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସାର୍, ବିଶେଷ କରି ବିଶେଷ କରି ଯେଉଁମାନେ ଗାଧଉଛନ୍ତି, ସେମାନଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଆଗରୁ ଅନେକ ନଜର ହେଇଛି, ତାକୁ ଟିକେ କୋଷ୍ଟଗାର୍ଡ ସହିତ ତାଙ୍କ ସହିତ ଆଲୋଚନା କରାଯାଇଛି।
ସେଥିପାଇଁ ଆମେ ଫାୟାର ବ୍ରିଗେଡ ନିୟୋଜିତ ଅଛନ୍ତି, ତା ସହିତ ଆମର ଲାଇଫ୍ ଗାର୍ଡ଼ ବି ନିୟୋଜିତ ଅଛନ୍ତି। ଯଦି କୌଣସି କିଏ ବୁଡ଼ିଯିବାର ଆମ ନଜର ଆସେ, ତାହେଲେ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଅଛନ୍ତି।
ତ ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି।
ବର୍ତ୍ତମାନକୁ ଯାହା ବି ଆପଣମାନେ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ପୁରା ଟାଇଟ୍ ରଖାଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ଲୋକମାନଙ୍କର, ସେଥିପାଇଁ ଆମେ ପୁରା ସଜାଗ ଅଛୁ।